ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଆଜି ହଉଛି ଯାତ୍ରା। ଏ ଯାତ୍ରା ହଉଛି ଗୁଣ୍ଡିଚା ଯାତ୍ରା ବା ଆଡ଼ପ ମଣ୍ଡପ ଯାତ୍ରା। ଆପଣମାନଙ୍କ ଆଖରେ ଦୃଶ୍ୟମାନ ହଉଛନ୍ତି ପ୍ରଭୁ ଚକ୍ରରାଜ ସୁଦର୍ଶନ, ଯେ କ୍ଷିପ୍ର ପହଣ୍ଡିରେ ଭକ୍ତମାନଙ୍କ ଗହଣରେ ଦୈତାପତିମାନଙ୍କର କନ୍ଧରୂଢ଼ କରି ବର୍ତ୍ତମାନ କ୍ଷିପ୍ର ଗତିରେ ଅଗ୍ରସର ହେଉଛନ୍ତି। ଏ ବିରାଜମାନ କରିବେ ସୁଭଦ୍ରାଙ୍କର ରଥରେ। ଆହା, ଏ ଅପୂର୍ବ ସୌନ୍ଦର୍ଯ୍ୟକୁ ଯେ ଦେଖିଛି ଏବଂ ଅପୂର୍ବ ସୌନ୍ଦର୍ଯ୍ୟକୁ ଯେ କେବେ ମନରୁ ଭୁଲି ପାରିନାହିଁ। ଆହା, ଏ ରୂପକୁ ଦେଖିଲେ ମନ ସଦାସର୍ବଦା ବିଭୋର ହୋଇପଡ଼େ, କାରଣ ଏ କରୁଣାର ଅବତାର। ଏ ପ୍ରଭୁଙ୍କର ଗତିକୁ ଦେଖନ୍ତୁ, କିଭଳି ଭାବରେ ପ୍ରଭୁ ବିରାଜମାନ କରୁଛନ୍ତି। ଯଦି ବା ଆମେ ଦେଖିବା, ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି, ପହଣ୍ଡି ଦୁଇ ଭାଗରେ ବିଭକ୍ତ। ଯେତେବେଳେ ରଥକୁ ଆସନ୍ତି ଧାଡ଼ି ପହଣ୍ଡିରେ ଆସନ୍ତି, ରଥର ଯେତେବେଳେ ଯାଆନ୍ତି ରତ୍ନ ମଣ୍ଡପକୁ ଯାଆନ୍ତି ବା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ଗୋଟି ପହଣ୍ଡି ହୋଇଯାଆନ୍ତି। କିନ୍ତୁ ଏଠି ଆମେ ସ୍ଥାନ ବିଶେଷରେ, କାଳ ବିଶେଷରେ ଦେଖିବା, ସ୍ଥାନ କାଳକୁ ଦେଖିବା ଯେ ପ୍ରଭୁ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ ଆସନ୍ତି, ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଆସନ୍ତି ଏବଂ ପ୍ରଭୁ ବଳଭଦ୍ର ଦର୍ପ ପହଣ୍ଡିରେ ଆସନ୍ତି, ପ୍ରଭୁ ଜଗନ୍ନାଥ ଆସନ୍ତି ଝୁଲା ପହଣ୍ଡିରେ ଆସନ୍ତି, ଝୁଲି ଝୁଲି ଆସନ୍ତି। ଆହା, ଘଣ୍ଟ ନିନାଦିତ ହଉଛି, ଘଣ୍ଟ, ଛତ୍ର, ଚାମର, ବ୍ୟଞ୍ଜନ ସବୁ ପଡୁଛି, ବ୍ୟଜନ ପଡୁଛି, ଚାମର ବିଞ୍ଚା ଯାଉଛି ଏବଂ ସମସ୍ତ ଭକ୍ତମାନଙ୍କ ଭିତରେ ଆବେଗ, ସମସ୍ତ ଭକ୍ତମାନଙ୍କ ଭିତରେ ରହିଛି ଭଗବାନଙ୍କୁ କିଭଳି ଦର୍ଶନ କରିବେ, ପତିତ ଜନମାନକୁ ତାରଣ କରିବା ପାଇଁ ଏ ଯୋଉ ଉତ୍ସବ ଚାଲିଛି, ଏ ଯୋଉ ନବଦିନାତ୍ମକ ଉତ୍ସବ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ କଣ କରିଥିଲେ ନା ସ୍ନାନ ମଣ୍ଡପରେ ସ୍ନାନ କରିବା ପରେ ଅଣସର ଘରକୁ ବିଜେ କରିଥିଲେ। ଆଜି ପ୍ରଭୁ ଯାତ୍ରା କରିବେ। ଏ ମହାମହିମ ପ୍ରଭୁଙ୍କୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ କଣ କରିବେ ନା ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଜନକପୁରୀକୁ ଯାତ୍ରା କରିବେ। ସେ ଯେଉଁ ଯାନରେ ଯାଆନ୍ତି ସେ ଯାନକୁ ରଥ କୁହାଯାଏ। ଆଜି ଅଚଳ ରଥ ସଚଳ ହୋଇଯିବ। ଆହା, ଏ ମନଲୋଭା ଦୃଶ୍ୟକୁ ଦେଖନ୍ତୁ। ତୁଳସୀ ଦୟାଣା ଲାଗିଛି, ଦଇତାମାନଙ୍କର କନ୍ଧରୂଢ଼ କରି ଆଜି ସୁଦର୍ଶନ କ୍ଷିପ୍ର ଗତିରେ ଯିବା ପାଇଁ। ଆହା, ଏ ରୂପ, ଏ ଶୋଭା, ଏ ସୌନ୍ଦର୍ଯ୍ୟ ଯିଏ ଦେଖିଛି ତାର ମନ ଚକିତ ହୋଇଛି। କାରଣ କହନ୍ତି ଦେବ, ଦାନବ, ଯକ୍ଷ, ଗନ୍ଧର୍ବ ସମସ୍ତେ ଏହି ରୂପକୁ ଦେଖିବା ପାଇଁ। କଥାରେ କୁହାଯାଇଛି, ଦୋଳେ ଚ ଦୋଳେ ଗୋବିନ୍ଦ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଭଗବାନଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲେ ଜୀବନ ଧନ୍ୟ ହୋଇଯାଏ, ପାପ ତାପ ସମସ୍ତ ଦୂରୀଭୂତ ହେଇଯାଏ। ଏଥିପାଇଁ ତ ଏ ପ୍ରଭୁଙ୍କର ଆହା, ଏ ହଉଛି ଓଡ଼ିଶାର କୀର୍ତ୍ତି, ଏ ହଉଛି ଓଡ଼ିଆର ସଂସ୍କୃତି। ଆହା, ଭଗବାନଙ୍କ ପାଖରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏ ପ୍ରଭୁଙ୍କର ଲୀଳା, ଏ ଲୀଳାର ପଟାନ୍ତର ନାହିଁ। କାରଣ ଶ୍ରୀକ୍ଷେତ୍ରରେ କେବେଠାରୁ ଏଇ ଯାତ୍ରା ହେଇଛି, ଏ ଯାତ୍ରା ହେଇ ଆସୁଛି, ଏହାର କେହି କଳନା କରିନାହାନ୍ତି। ଏ ଭଗବାନଙ୍କର ରୂପକୁ ଦେଖିଲେ ଆମେ ଦେଖିବା ଯେ ଭଗବାନ ହଉଛନ୍ତି ଅପୌରୁଷେୟ, ଅଦ୍ୱିତୀୟ। ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର ତତ୍ତ୍ୱ କେହି କେବେ କହିପାରିନି, କହିପାରିବନି। କେବଳ ଆତ୍ମବଡ଼ିମା ଦେଖେଇବା କେବଳ ସାର ହବ। ଏଠି ଯୋଉମାନେ ଭଗବାନଙ୍କୁ କହନ୍ତି ଭକ୍ତି ସହକାରେ, ନିଷ୍ଠାର ସହିତ, ବିଶ୍ୱାସର ସହିତ ଭଗବାନଙ୍କର ନାମକୁ ଭଜନ କରେ, ଭଗବାନଙ୍କର ନାମକୁ ଏଠି କଣ କରେ ନା ଅନୁସରଣ କରେ। ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ଯଦି ବା ହୋଇଥିଲା, ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେଇଛି, କିନ୍ତୁ ରଥ ଆଜି ପରିପୂର୍ଣ୍ଣ ହେଇନି। ପୂର୍ଣ୍ଣ ବ୍ରହ୍ମକୁ ଧାରଣ କରିବା ପରେ ରଥ କଣ ହେଇଯିବ ନା ପୂର୍ଣ୍ଣ ହେଇଯିବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ହବ। ଆପଣମାନେ ଦେଖୁଛନ୍ତି ଏ ଘଣ୍ଟ ନିନାଦିତ ହଉଛି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଭରସା, ସମସ୍ତଙ୍କ ମନରେ ପ୍ରେମ ଭାବ ଜାଗରିତ ହଉଛି। ପ୍ରଭୁଙ୍କୁ ନେଉଛନ୍ତି ପ୍ରଭୁ ଚକ୍ରରାଜ ସୁଦର୍ଶନ, ଦଣ୍ଡାକୃତି ଭାବରେ ଯୋଉ ସୁଦର୍ଶନ ପୂଜା ପାଉଛନ୍ତି, ଆଜି ଭକ୍ତମାନଙ୍କର କନ୍ଧକୁ ବା କନ୍ଧ ଦେଶରେ ବିରାଜମାନ ହେଉଛନ୍ତି, ସ୍କନ୍ଧକୁ ପରିପୂର୍ଣ୍ଣ କରି ଆଜି ଯାତ୍ରା କରୁଛନ୍ତି। ଏ ସୁଭଦ୍ରାଙ୍କର ରଥରେ ବିରାଜମାନ କରିବେ। ଆପଣମାନଙ୍କୁ କହୁଛି ଯେ ପ୍ରଭୁ ବଳଭଦ୍ର, ଯୋଉ ବଳଭଦ୍ର ହଉଛନ୍ତି ରଥରେ ବିରାଜମାନ କରିବେ, ସେ ରଥର ନାମ ହଉଛି ତାଳଧ୍ୱଜ। ତାଳବନରେ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ରଥର ନାମ ହଉଛି ତାଳଧ୍ୱଜ। ଏହାକୁ ଲାଙ୍ଗଳ ଧ୍ୱଜ ବା ହଳାଧ୍ୱଜ ବୋଲି କୁହାଯାଏ। ବଡ଼ ଠାକୁର ବଳଭଦ୍ର ଯେଉଁ ରଥରେ ବିରାଜମାନ କରିବେ ବା ସେଇ ନାମର ସେଇ ରଥର ନାମ ହେବ ତାଳଧ୍ୱଜ। ରଥର ନାମ ତାଳଧ୍ୱଜ। ରଥର ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳି, ପ୍ରାୟ 45 ଫୁଟ। ଏଥିରେ କାଠ ଲାଗିଛି 763 ଖଣ୍ଡ ଏବଂ ରଥର ଚକ ସଂଖ୍ୟା ହେଉଛି 14, ଯାହା ଚତୁର୍ଦ୍ଦଶ ଭୁବନର ପ୍ରତୀକ। ଆହା, ମନଲୋଭା ଦୃଶ୍ୟକୁ ଦେଖନ୍ତୁ। ଏ ରୂପ ଯିଏ ହେଉଛନ୍ତି ଅଚିନ୍ତ୍ୟ, ଅନନ୍ତ, ଅବ୍ୟକ୍ତ, କରୁଣାକର, କୋଟି କୈବଲ୍ୟ ନିଧାନ, ଭକ୍ତବାଞ୍ଛା କଳ୍ପତରୁ, ଶରଣାଗତର ଶରଣ ପଞ୍ଜର, ଯୋଗ ବିଯୋଗର ଯୋଗେଶ୍ୱର, ଶାନ୍ତି ପ୍ରଶାନ୍ତିର ପରମ ଈଶ୍ୱର, ରକ୍ଷା ସୁରକ୍ଷା ଆର ଶବ୍ଦ ବଳୟ, ଅସୀମ ସସୀମର ସୀମା ନିର୍ଣ୍ଣାୟକ, ଦୁର୍ଭାଗ୍ୟର ଯେ ବିଧାୟକ, ଭାଗ୍ୟ ଦୁର୍ଭାଗ୍ୟର ଯେ ବିଧାୟକ, ଶାନ୍ତି କାନ୍ତିର ଚକ୍ରବାହକ, ସଂସ୍କୃତର ଏକକ ପ୍ରତିବିମ୍ବ, ରାଷ୍ଟ୍ରନାୟକ, ଉତ୍କଳର ହୃତ୍ପିଣ୍ଡ, ଶଙ୍ଖନାଭି କ୍ଷେତ୍ରର ବିସ୍ମୟ, ଓଡ଼ିଆ ଜାତିର କୁଳଦେବତା, ଚତୁର୍ଦ୍ଦଶ ଭୁବନ ରୂପୀ ଭବନର ମୂଳସ୍ତମ୍ଭ, କରୁଣା ରୂପୀ ଜଳର ପରିପୂର୍ଣ୍ଣ ମହାସାଗର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସକଳ ବେଦନାର ବୈଦ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆଜି। ଏ ଘୋଷଯାତ୍ରାରେ ଆଜି ବଡ଼ଦାଣ୍ଡ ପାଲଟି ଯାଇଛି ଗୋଟିଏ ଅପୂର୍ବ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ। ଆହା, ଦେଖନ୍ତୁ, ଚାରମାଳ ଦେଇ ଦଇତାପତିମାନଙ୍କର କନ୍ଧକୁ ସ୍କନ୍ଧରେ ଶୋଭା ପାଉଛନ୍ତି ପ୍ରଭୁ ଚକ୍ରରାଜ ସୁଦର୍ଶନ। ଆଗକୁ ପଛକୁ ଯାଉଛନ୍ତି, କ୍ଷିପ୍ର ଗତିରେ ଆସୁଥିବାରୁ ଏଙ୍କର ପହଣ୍ଡିକୁ କ୍ଷିପ୍ର ପହଣ୍ଡି କହନ୍ତି। ଆହା, ଏ ଯୋଉ ରୂପକୁ ଆପଣ ଦେଖୁଛନ୍ତି, ଏ ଯୋଉ ରଥ ଦେଖୁଛନ୍ତି, ଏ ରଥ ହଉଛି ସ୍ୱୟଂ ଭଗବତୀ ଜଗତଜନନୀ ପରମ ଆରାଧ୍ୟ ଦେବୀ ମା ସୁବର୍ଣ୍ଣବର୍ଣ୍ଣା, ଯିଏ ହେଉଛନ୍ତି ସୁଭଦ୍ରାଙ୍କର ରଥ, ଯାହାକୁ ଆମେ କହୁଛେ ଦର୍ପଦଳନ।